ବାର୍ଷିକ କ୍ରୀଡ଼ା ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। 100 ଏବଂ 200 ମିଟର ଦୌଡ଼ରେ ମହମ୍ମଦ ରିଆନ ବାସା ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଲନ୍ ଟେନିସ୍ରେ ପ୍ରଣେଶ ସାହୁ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ସନ୍ତରଣରେ ଦୀକ୍ଷା ବେହେରା ଗୋଟିଏ ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ଜିତିଛନ୍ତି। ବିଜେତାମାନେ ଗୁଆହାଟୀରେ ଖେଳାଯିବାକୁ ଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଥିଲେ। ଅଲିମ୍ପିଆନ ଅନୁରାଧା ବିଶ୍ୱାଳ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ରଗ୍ବି ଖେଳାଳି ଭାଗ୍ୟଲକ୍ଷ୍ମୀ ବାରିକ, ଅନ୍ତର୍ଜାତୀୟ ମହିଳା ଫୁଟବଲର ଜାନକୀ ମୁର୍ମୁ, ବିଦ୍ୟାଳୟର ଅଧ୍ୟକ୍ଷ ଅଞ୍ଜନ କୁମାର ଖୁଣ୍ଟିଆ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ମୀନା ପଟ୍ଟନାୟକ, ପ୍ରଧାନ ଶିକ୍ଷକ ଶିବରଞ୍ଜନ ସାହୁ, କ୍ରୀଡ଼ା ଶିକ୍ଷକ ସୁଧାଂଶୁ କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।